ଜନତା ସମାଚାର ଓଡ଼ିଆକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଜୁନାଗଡ଼ ବ୍ଲକର କୁଲିହାରୀ ଗାଁରେ 1989 ମସିହାରୁ
ସାର୍, ଏଇଟା କେନ୍ ଏରିଆ ସାର୍?
ଏଇଟା ହେଉଛି କୁଲିହାରୀ ଗାଁ।
ରଥଯାତ୍ରା ଚାଲି ଆସୁଛି।
ଆମ କଲେଗାଁ ଗ୍ରାମ ପଞ୍ଚାୟତର
କିନ୍ତୁ ଜଗନ୍ନାଥ ମନ୍ଦିରଟି ଘୋର ଅଭାବ ଅନଟନ ଦେଇ ଗତି କରୁଛି।
ସାର୍, ଏଇନେ ଯେନ୍ ଆପଣ ଜଗନ୍ନାଥ ମନ୍ଦିର ଚଲେଇଛନ୍ ଆପଣ?
ଏହା ଉପରେ କମିଟି ସଦସ୍ୟମାନେ ବହୁତ ପ୍ରତିକ୍ରିୟା ଦେଇଛନ୍ତି।
କେନ୍ତା କେନ୍ତା ଚଲେଇଛନ୍?
ଆସନ୍ତୁ ଶୁଣିବା।
ଦେଖନ୍ତୁ ଆଜ୍ଞା, ଏଇଟା ଆମର 81 ମସିହା ଠାରୁ ଆମେ ଆରମ୍ଭ କଲୁ। କିଛି ଉଦ୍ୟୋଗୀ ବ୍ୟକ୍ତିମାନଙ୍କ ଦ୍ୱାରା ଆରମ୍ଭ ହେଲା। ଆଉ ସେଦିନଠୁ ଆମେ ଗାଁ ବାଲାଙ୍କର ସହଯୋଗରେ, ସମସ୍ତଙ୍କର ଏଇ ସବୁ ମାନେ ତାଙ୍କର ସହଯୋଗରେ ହିଁ ବର୍ତ୍ତମାନ ମନ୍ଦିର ଚାଲି ଆସିছে। ପାରମ୍ପରିକ ଭାବରେ ରଥଯାତ୍ରା ଯେମିତି ହେବା କଥା ସେମିତି ହେଉଛି। ଆଉ ପ୍ରତିବର୍ଷ ମାଉସୀ ମା ମନ୍ଦିରରେ ଯେତେବେଳେ ଆସୁଛନ୍, ଭଗବାନ ଠାକୁର ଆସୁଛନ୍, ଗାଁର ଲୋକଙ୍କ ପ୍ରତି ପରିବାରରୁ ତାଙ୍କ ପାଇଁ ଭୋଗ ଆସୁଛେ। ଆଉ ଆମର ଏଠି ଦୈନନ୍ଦିନ 50-60 ଲୋକ ମଧ୍ୟ ଭୋଗ ପାଇପାରୁଛନ୍ତି।
ଇଏ 9 ଦିନ ଆପଣ ଯେନ୍ ଭୋଗ ଦଉଛନ୍, କେନ୍ତା କରି ଦଉଛନ୍?
ଆଜ୍ଞା। ଏଇ ଆମର ଲୋକମାନଙ୍କର ସହଯୋଗରେ ହିଁ, ଗ୍ରାମବାସୀ।
ପଞ୍ଚାୟତ ତରଫରୁ?
ପଞ୍ଚାୟତ ତରଫରୁ ଏଯାଏଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ଆମେ ନାଇଁ ପାଇବା ବା ଖାଲି କେବଳ ଗୋଟେ ଗ୍ରାଣ୍ଟ ପାଇଥିଲୁ। ତାଙ୍କର ସାମ୍ନା ମନ୍ଦିର ଅଛି ଆପଣଙ୍କ ସାମ୍ନାରେ, ସେ ଛକରେ ତାଙ୍କ ସାମ୍ନାରେ ଜାଗାଟା ହିଁ କରାହେଇছে। ତା ଛଡ଼ା ଅନ୍ୟ କୌଣସି ସହଯୋଗ ଆମେ ଏଯାଏଁ ନାଇଁ ପାଇବା।
ଏ ମନ୍ଦିର ଉନ୍ନତିକରଣ ଲାଗି ଆପଣ କାଣା ଚେଷ୍ଟା କରୁଛନ୍?
ଉନ୍ନତିକରଣ କାର୍ଯ୍ୟ ସାର୍, ଆମର ବର୍ତ୍ତମାନ ନୂଆ ମନ୍ଦିର ଗୋଟେ ହେଲେ ଭଲ ହେତା ବୋଲି ଆମେ ଚାହୁଁଛୁ।
ଚାହୁଁଛୁ ସିନା।
ମନ୍ଦିର ଚାରିଆଡ଼େ ଏଇ ପାଣି ଫାଣି କି ସୁବିଧା ଅଛି କି ନି? ବାଉଣ୍ଡ୍ରି ଫାଉଣ୍ଡ୍ରି?
ନାଇଁ, କିଛି ନାହିଁ, ବାଉଣ୍ଡ୍ରି ବି ନାହିଁ।
ମାଉସୀ ମା ମନ୍ଦିର?
ମାଉସୀ ମା ମନ୍ଦିର ନାହିଁ ଆଜ୍ଞା।
ନାଇଁ, ବାଉଣ୍ଡ୍ରି ବି ନାହିଁ।
ଲୋକକେ ମାଗି ଯାଚିକିନା ସବୁ କାମ ଚଲେଇଛନ୍?
ହଁ, ଲୋକ ସହଯୋଗରେ ହିଁ କାମ ଚାଲିଛି।
ଆପଣମାନେ କାଣା କହୁଛନ୍ ଏ ବିଷୟରେ?
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦୁଇ ମୁଠା ଅନ୍ନ ଭୋଗ ଦେବା ନିମନ୍ତେ ମଧ୍ୟ ବହୁତ ଅଭାବ ଦେଖାଦେଉଛି ବୋଲି କମିଟି ସଦସ୍ୟମାନେ ମତ ପୋଷଣ କରିଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ କି ସରକାରୀ ସ୍ତରରେ ସାହାଯ୍ୟ ମିଳୁ ବୋଲି ସେମାନେ ଆଶା ପୋଷଣ କରିଛନ୍ତି।
କଳେଗାଁ, ଏ ତିନିଟା ପଞ୍ଚାୟତରେ ଆମର ଏଇ ଜଗନ୍ନାଥ ମନ୍ଦିର ଅଛି।
ଏହି 9 ଦିନ ରଥଯାତ୍ରା 9 ଦିନ ବାହୁଡ଼ା ପର୍ଯ୍ୟନ୍ତ ଲୋକଙ୍କୁ ମାଗି ଯାଚି ଦାତାମାନେ ଦେଇ
ସେଥିଲାଗି ଆମକୁ ପ୍ରଶାସନ ଆମକୁ ଦୃଷ୍ଟି ଦେଲେ
ଆପଣମାନେ ଖୁସି ଅଛନ୍ତି ତ ରଥଯାତ୍ରା ଲାଗି?
ଅନ୍ନ ଭୋଗ ହେଉଛି ବୋଲି ଜନସାଧାରଣ ମତ ପୋଷଣ କରିଛନ୍ତି।
ସବୁ ଭକ୍ତମାନଙ୍କର ସହଯୋଗ ଦ୍ୱାରା ଭଗବାନଙ୍କ ଭଲ ଭାବରେ ଚଳେଇ ଯାଉଛି ପ୍ରତ୍ୟେକ ବର୍ଷ।
ପୂଜାରୀ କିଏ ଅଛନ୍ ଆଜ୍ଞା?
ଜୁନାଗଡ଼ ସହରରୁ
ଆମ ଗାଁ ଜଣେ ଅଛନ୍ତି।
ଶ୍ରୀକାନ୍ତ।
ଶ୍ରୀକାନ୍ତ ପାଢ଼ୀ।
ପାଠ କରୁଛନ୍ତି।
ଆପଣମାନେ ରଥଯାତ୍ରା ଲାଗି ସାହାଯ୍ୟ ସବୁ କରୁଛନ୍?
ବିମଳ ଚନ୍ଦ୍ର
ହଁ, ସାହାଯ୍ୟ କରୁଛୁ।
ତାଙ୍କର ଡିମାଣ୍ଡ ବି ଆମେ ଫୁଲଫିଲ୍ କରିପାରୁନୁ, କିନ୍ତୁ ଗ୍ରାମବାସୀ ହିସାବରେ ସେ ଆମକୁ ଭଗବାନଙ୍କର ସେବା ଦେଇ ଆସିଛନ୍ତି ତାଙ୍କ।
ଏହା ହେଉଛି ମାଉସୀ ମା ମନ୍ଦିର। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। ପ୍ରତ୍ୟେକ ଦିନ 40-50 ଲୋକ ଅନ୍ନ ଭୋଗ ଖାଉଛନ୍ତି। ଏହା ମଧ୍ୟ ଦାତାଙ୍କର ହିସାବରେ ଚାଲିଛି। ଜନସାଧାରଣଙ୍କୁ ମାଗି ଯାଚି କରି ମଧ୍ୟ କାମ ଚାଲିଛି। ଦେଖନ୍ତୁ, ବହୁତ ଅଭାବ ଅନଟନ ଦେଇ ଗତି କରୁଛନ୍ତି କୁଲିହାରୀ ଜଗନ୍ନାଥ ମନ୍ଦିରଟି। ଏଥିପ୍ରତି ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳୁ, ଏହା ଲୋକଙ୍କର ଆଶା ଓ ବିଶ୍ୱାସ।